ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଗୋଟେ ଛୋଟ ବ୍ଲଗ୍ ଆପଣମାନଙ୍କ ପାଇଁକି ନେଇକି ଆସିଛି, କାରଣ ମୁଁ ଆପଣମାନଙ୍କୁ କଥା ଦେଇଥିଲି ମୁଁ ଯାହା ବି ହେଇଯାଉ ବୁଧବାର ଓ ରବିବାର ଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତ ରିତ୍ୱିକର ଦେହ ଆକ୍ଚୁଆଲି ତାକୁ ଥଣ୍ଡା ହେଇଯାଇଛି, ତ ସେ ଚାହୁଁଥିଲା ତାକୁ ଧରିକି ହିଁ ରହିବା ପାଇଁ। ସେଥିପାଇଁ ମୁଁ ବ୍ଲଗ୍ଟା ବେଶୀ ବଡ଼ କରିପାରିଲିନି, ବଟ୍ ଭାବିଲି କି ଯେତିକି ବି କରିଛି ମୁଁ ଆପଣମାନଙ୍କ ପାଇଁ ଆଜି ଅପଲୋଡ଼ କରିବି ଭିଡ଼ିଓଟି। ଦେଖନ୍ତୁ, ସକାଳୁ ଉଠିକି ମୁଁ ଫାର୍ଷ୍ଟ ଟିକେ ଘର ତ ମୁଁ ପ୍ରାୟ ରାତିରେ ସବୁ କ୍ଲିନ୍ କରିଦିଏ, ବଟ୍ ସକାଳୁ ଉଠିକି ବେଳେବେଳେ ମୁଁ ଭ୍ୟାକ୍ୟୁମ୍ କ୍ଲିନର୍ ଏମିତି ସକାଳୁ କରିଦିଏ। ତ ମୁଁ ଭ୍ୟାକ୍ୟୁମ୍ କ୍ଲିନ୍ କରୁଛି ଘର। ଆଉ ରିତ୍ୱିକ ତ ଜାଣିଛନ୍ତି ଆପଣ, ସିଏ ଏବେ ବହୁତ ହଇରାଣ କରୁଛି ମୋତେ। ଆପଣ ଦେଖିପାରୁଥିବେ, ମୁଁ ଭ୍ୟାକ୍ୟୁମ୍ କଲାବେଳେ ସେ ବି କହୁଛି କି ସେ ବି ଭ୍ୟାକ୍ୟୁମ୍ କରିବ କହିକି। ତ ଯାହା ଆମେ କରୁଛୁ ସେ ସେୟା ଡିଟୋ ଆମମାନଙ୍କୁ କପି କରୁଛି ସବୁ ଜିନିଷରେ। ତ ତାର ଖେଳନା ଜିନିଷ ଯେତେ ବି ଥାଉ, ରୋଷେଇ ଘର ହେଉଛି ତାର ଗୋଟେ ଖେଳନା ଜାଗା। ସେ ଆସିକି ଦେଖନ୍ତୁ ଏଇଠି ସବୁ ପ୍ଲେଟ୍ କାଢ଼ିବ, ଇଏ କାଢ଼ିବ, ସେଥିପାଇଁ ବହୁତ ମେସି କରୁଛି ତଳଟା। ଆଉ ମୁଁ ଲକ୍ ଆଣିଛି, ସବୁ ଲକ୍ ଲଗେଇବି କହିକି, କିନ୍ତୁ ଟାଇମ୍ ହେଉନି। ତ ଆମମାନେ ଯାଏଁ ଲକ୍ ଲଗେଇନୁ ତଳେ। ତ ଆମେ ସବୁ ଲକ୍ ଲଗେଇ ସାରିଲା ପରେ ଟିକେ ଆମମାନଙ୍କୁ ମାନେ ତ୍ରାହି ମିଳିବ, କାରଣ କେତେବେଳେ କ'ଣଟା ଧରି ଦେଉଛି। ଜିନିଷ କାଢ଼ିବା ଫିଙ୍ଗିବାରେ ତ କିଛି ନାହିଁ, ତାକୁ ତା ହାତ ଫାତ କେବେ ନ କଟୁ କିଛି ସେମିତି ଜିନିଷ ମୁଁ ତଳେ ରଖିନି, ବଟ୍ ଫିର୍ ବି ଡର ଲାଗେ କେଉଁଟା ଆଖିରେ ଗେଞ୍ଜି ହେଇଯିବ, କ'ଣ ହେଇଯିବ କହିକି। ତ ସେଥିପାଇଁ ମୁଁ ତା ପାଖରେ ପାଖରେ ଥାଏ। ଦେଖନ୍ତୁ, ମୁଁ ତାକୁ ମନା କରୁଛି ତ ସେ କେମିତି ଆକ୍ଟିଂ କରୁଛି ଆଉ କେମିତି ଆକ୍ସନ୍ ସବୁ କରୁଛି ସେ। ତ ଏମିତି ହିଁ ତାକୁ ଯାଉଛି ଖୁଏଇବି। ତାକୁ ଖୁଏଇ ସାରିଲା ପରେ ମୋର କାମ ପୁଣି ଷ୍ଟାର୍ଟ ହେବ। ଆପଣମାନେ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। କ'ଣ କରୁଛୁ? ହୁଁ। କେମିତି ଫୁଙ୍କନ୍ତି ସୁନା, କେମିତି ଫୁଙ୍କନ୍ତି? କେମିତି ଫୁ କରନ୍ତି? ତ ଫ୍ରେଣ୍ଡସ୍, ମୁଁ ମୋର ଗାଧୋଇ ସାରିଲା ପରେ ଠାକୁର ପୂଜା କରିଦେଉଛି। ଠାକୁର ପୂଜା କରିସାରିଲା ପରେ ରିତ୍ୱିକର କାମ ଅଛି। ରିତ୍ୱିକକୁ ଆଜି ଭିଡ଼ିଓରେ ତ ଆଣିପାରିଲିନି, କାରଣ ତା ଦେହ ଭଲ ନାହିଁ ଆଉ ସେ ବହୁତ କ୍ରାଙ୍କି ହେଉଛି। ତ ତାକୁ ମୁଁ ଭାବିଲି କି ଭିଡ଼ିଓକୁ ନ ଆଣିବି କହିକି। ତ ସେତିକି ଯାହା ଭିଡ଼ିଓ କରିଥିଲି ତା ସହିତ, ତାପରେ ପରେ ସେ ଟିକେ କ୍ରାଙ୍କି ହେଉଥିଲା, ତ ଧରିବା ପାଇଁ କହୁଥିଲା। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଠାକୁର ପୂଜା ସାରିକି ଯାଉଛି ତାକୁ ତା କାମ ସାରିଲା ପରେ ତାପରେ ପୁଣି ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ମକର ସଂକ୍ରାନ୍ତିରେ ନା ଶିମ୍ବ ତରକାରୀ ହୁଏ, ତ ପାପୁନ ସେଇଥିପାଇଁ ନା ଶିମ୍ବ ନେଇକି ଆସିଥିଲେ, କିନ୍ତୁ ମୁଁ ନା କ'ଣ ପାଇଁ ଗୋଟେ କରିପାରିନଥିଲି। ତ କ'ଣ ଗୋଟେ ହେଲା କରି କ'ଣ ପାଇଁ କରିନଥିଲି ଶିମ୍ବ? ମକର ସଂକ୍ରାନ୍ତି କେବେ ପଡ଼ିଥିଲା? ସେ କେବେ ଯେବେ ଲାଷ୍ଟ ଶନିବାର ଦିନ ପଡ଼ିଥିଲା ନା? ହଁ, ଶନିବାର ପଡ଼ିଥିଲା। ତ ଆମକୁ ବାହାରକୁ ଯିବାର ଥିଲା, କ'ଣ ଗୋଟେ ଏମିତି ହେଇକି ମୁଁ କରିପାରିନଥିଲି ସେଦିନ ରୋଷେଇ। ତ କ'ଣ ତ ଗୋଟେ ଥିଲା। ହଁ, ସେ ଯାହା ବି ଥାଉ, କେତେ ଗପୁଛି ମୁଁ। ତ ମୁଁ ନା ଶିମ୍ବ ତରକାରୀ ସେଦିନ କରିପାରିନଥିଲି। ତ ଆଜି ସେଥିପାଇଁ ଭାବିଲି କି ଯାହା ହଉ ଶିମ୍ବ ରାଇ ଗୋଟେ କରିଦେବି ନା, ଶିମ୍ବ ଭଜା ପାପୁନକୁ ବହୁତ ଭଲ ଲାଗେ। ତ ମୁଁ ଭାବିଲି କି ଡାଲି ଫାଲି କିଏ କରିବ, କାରଣ ପୁଅ ପାଇଁ ତ ଆଜି କିଛି କରିଲିନି ଖାଇବା, କାରଣ ସେ ଖାଉନି, ତା ଦେହ ଭଲ ନାହିଁ। ତ ତାକୁ ନର୍ମାଲ୍ ହିଁ ଟିକେ ପପେୟା ତାକୁ ଗରମ କରିକି ଖାଇବା ପାଇଁ ଦେଲି, ବଟ୍ ସେ ଜମା ବି ଖାଇଲାନି। ତାକୁ ପପେୟାରେ ଛୁଙ୍କ ଲଗେଇକି ସେ ଜମା ବି ଖାଇନଥିଲା।
ତ ମୁଁ ଭାବିଲି କି ଚାଲ ମୁଁ ଆମ ପାଇଁ, କାରଣ ମୁଁ ଜାଣିଛି ସେ ଭାତ ଜମା ବି ଖାଇବନି କି ମୁଁ ତାକୁ ଦେବା ପାଇଁ ବି ଚାହୁଁନି, ଯେହେତୁ ତାକୁ ଥଣ୍ଡା ହେଇଯାଇଛି। ତ ମୁଁ ସେଥିପାଇଁ ଶିମ୍ବ ରାଇ ବନାଉଛି। ସେଥିପାଇଁ ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ସୋରିଷ ତେଲ ନେଲି, 2ଟା ଶୁଖିଲା ଲଙ୍କା ନେଲି ଆଉ 1 ଟେବୁଲ୍ ସ୍ପୁନ୍ ଜିରା ଆଉ ସୋରିଷ ନେଲି। ତ ତାକୁ ଏବେ ସେଇଠି ପିଆଜ ଟିକେ ଆଡ଼୍ କଲି, ଅଳ୍ପ ଟିକେ ହାଫ୍ ପିଆଜ ଆଡ଼୍ କଲି। ତ ଏବେ ସେଇଟା ଟିକେ ସଟେ ହେଇସାରିଲା ପରେ ମୁଁ ଯେଉଁ ଶିମ୍ବ ଆଉ ଆଳୁକୁ କାଟିକି ରଖିଛି, ତାକୁ ପକେଇକି ଆଗ ଶିମ୍ବ ଆଉ ଆଳୁକୁ କିଛି ଟାଇମ୍ ପରେ ସେଥିରେ ଟିକେ ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ ପାଉଡ଼ର ପକେଇକି ଆମେ କିଛି ଟାଇମ୍ ପର୍ଯ୍ୟନ୍ତ ଭାଜି ନେବା। ଭାଜି ହେଇସାରିଲା ପରେ ମସଲା ବନେଇକି ରଖିଥିବା, ସେଟାକୁ ଆଡ଼୍ କରିବା। ତ ଏବେ ଦେଖନ୍ତୁ ମୁଁ ମସଲାଟା କେମିତି ବନାଉଛି। ଏଠି ମୁଁ ସୋରିଷ ମସଲା ପାଇଁ 1 ଟେବୁଲ୍ ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ସୋରିଷ, ଗୋଟେ ଶୁଖିଲା ଲଙ୍କା, 3 କୁଳା ରସୁଣ ନେଇଛି। ତ ଏବେ ଗୋଟେ ଟମାଟୋ ନେଇଥିଲି, ତ ତାକୁ ଏବେ ମୁଁ ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡ କରିସାରିଲା ପରେ ମସଲା ଆମର ଯେଉଁ ଶିମ୍ବ ଆଳୁ ଭାଜି ହେଇଯାଇଥିବ, ଏଇ ମସଲାଟା ଆମେ ସେଥିରେ ପକେଇକି କଷିବା। କଷିବେନି, ଯେହେତୁ ଆମେ ସୋରିଷ ବଟାଟାକୁ ବେଶୀ ଟାଇମ୍ କଷନ୍ତିନି, ଜଷ୍ଟ ଟିକେ ସମୟ କଷିଲା ପରେ ଆମେ ସେଠି ପାଣି ଆଡ଼୍ କରିକି ଫୁଟେଇ ପାରିବା। ଆପଣ ପୁଅର କାନ୍ଦ ଶୁଣିପାରୁଥିବେ, ସେ କେତେ ଜୋରସେ କାନ୍ଦୁଛି, ତା ଦେହ ଜମା ବି ଭଲ ନାହିଁ। ମୋ ମନ ଖାଲି ସେପଟେ ଯେ ତାକୁ କେମିତି ଯାଇକି ଧରିବି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି ଆଉ ଆପଣମାନଙ୍କୁ ଟିକେ ବି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ 35% ଲୋକ ମୋ ଭିଡ଼ିଓ ଦେଖୁଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି। ତ ଯଦି ଆପଣମାନଙ୍କୁ ରିଅଲି ମୋ ଭିଡ଼ିଓ ଭଲ ଲାଗୁଛି କିଛି ବି, ମୁଁ ମୋତେ ଲାଗୁଛି ମୁଁ ଏଇ ବର୍ଷ ବହୁତ କଷ୍ଟ କରି କରୁଛି ଭିଡ଼ିଓ ଦେବା ପାଇଁ, ବହୁତ ଟ୍ରାଏ କରୁଛି ଆପଣମାନଙ୍କୁ ବହୁତ ଭଲ ଭିଡ଼ିଓ ଦେବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନଙ୍କ ପାଇଁ ତ ଫ୍ରି, ଆପଣମାନଙ୍କୁ ଜମା ବି ପଇସା ଲାଗିବନି ସବସ୍କ୍ରିପସନ୍ ନେବା ପାଇଁ, ତ ଆପଣ ସବସ୍କ୍ରାଇବ୍ କରିପାରିବେ। କିନ୍ତୁ ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଏନକରେଜ୍ କରାଏ, ଆହୁରି ମୋଟିଭେଟ୍ କରୁଛି ଯେ ଏଇ କଣ୍ଟେଣ୍ଟଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି, ସେଇଥିପାଇଁ ହୁଏତ ଆପଣ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଛନ୍ତି ଦେଖିକି, ଏଇଆ ଲାଗେ ମୋତେ। ତ ସେଇଥିପାଇଁ ମୁଁ ସେଇ ଟାଇପ୍ର କଣ୍ଟେଣ୍ଟ ଆଣିବା ପାଇଁ ମୋତେ ବହୁତ ଇଚ୍ଛା ହେଉଛି ଆଉ ଆଣିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରୁଛି। ତ ଏବେ ଆପଣ ଦେଖିପାରୁଥିବେ ମୋର ପୁରା ଭାଜି ହେଇସାରିଲାଣି ବହୁତ ଭଲସେ ଶିମ୍ବ ଆଳୁ। ତ ଏବେ ଯେଉଁ ମୁଁ ମସଲା ଗ୍ରାଇଣ୍ଡ କରି ରଖିଥିଲି, ସେ ମସଲାଟା ଆମେ ପକାଇବା। ପକାଇକି ଟିକେ ସମୟ ଚଲେଇବା, 1-2 ମିନିଟ୍। ତାପରେ ମୁଁ ଯେଉଁ ମସଲା ଲାଗିଛି ଗ୍ରାଇଣ୍ଡରରେ, ସେଥିରେ ଟିକେ ପାଣି ପକାଇକି ତାକୁ ସେଇ ପାଣିଟା ମୁଁ ଏଥିରେ ଆଡ଼୍ କରିଦେବି। ଆଉ ଗରମ ପାଣି ବସେଇଛି ଓ 1.5 କପ୍ ମୁଁ ଏଇଠି ଏବେ ଗରମ ପାଣି ଆଡ଼୍ କରିବି। ତ ଫ୍ରେଣ୍ଡସ୍, ଏଇଠି 4-5 ମିନିଟ୍ ହେଇସାରିଲାଣି ଲିଡ୍ କଭର୍ କରିକି ରଖିବାର। ଆଉ ଏଇଠି ଆମ ତରକାରୀ ହେଇଯାଇଛି। ଆଉ ଟିକେ ଆପଣ ପାଣି ଚାହିଁଲେ ଶୁଖେଇ ପାରିବେ, ବଟ୍ ପାଣି ମାରିପାରିବେ। ବଟ୍ ମୋର ଯେହେତୁ ମୁଁ ଡାଲି କରିନି, ତ ମୋତେ ଟିକେ ଝୋଳ ଦରକାର ଖାଇବା ପାଇଁ। ଆଉ ତରକାରୀ ଯେତେ ବି ଯାହା ବି ଟେଷ୍ଟ, ତ ମୁଁ କନଫିଡେଣ୍ଟ ଥିଲେ ବି ନା, ମୁଁ ଟିକେ ଲୁଣ ଆଉ ଟେଷ୍ଟ ପାପୁନକୁ ଚଖାଏ ହେଇଛି କି ନାହିଁ ଦେଖିବା ପାଇଁ। ଆଉ ତ ସେ ତାଙ୍କୁ ନଦେଲା ଯାଏଁ ମୋତେ, ମୁଁ ଯେତେ ବି କନଫିଡେଣ୍ଟ ଥାଏ, ମୋତେ ଲାଗେ କି ସେ ଚାଖିଲା ପରେ ହିଁ ଠିକ୍ ହେଇଥିବ। ତ ମୁଁ ଦେଖିପାରୁଥିବେ ଆପଣ, ତାଙ୍କୁ କହିଲି ଟିକେ ଚାଖିକି ଦେଖ ଲୁଣ ଠିକ୍ ହେଇଛି କି ନାହିଁ। ତ ଆମର ହେଇସାରିଲାଣି। ଆଉ ଯେହେତୁ ପାପୁନଙ୍କର ମିଟିଂ ଥିଲା, ସେ ଉପରକୁ ପଳେଇଲା ଆଉ ଏଇଠି ମୁଁ ଏକଲା ଖାଉଛି, କାରଣ ମୁଁ ତାଙ୍କ ପାଇଁ ଆଉ ଜଗୁନି। ମୋତେ ଖାଇକି ମୋତେ ପୁଣି ଛୁଆ କାମର କରିବାର ଅଛି। ଏମିତି ଦିନ ପର୍ଯ୍ୟନ୍ତ ମୋ କାମ ସବୁ ମୁଁ ସାରିଦିଏ। ସନ୍ଧ୍ୟାବେଳେ ମୋର ଯଦି ଏଡ଼ିଟିଂ ନଥାଏ, ମୁଁ ପୁରା ମୋର ପୁଅ ସହିତ ହିଁ ମୁଁ ଟାଇମ୍ ତାକୁ ହିଁ ଦେବା ପାଇଁ ଚେଷ୍ଟା କରେ।
ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଚ୍ୟାନେଲରେ ନିଅ, ଚ୍ୟାନେଲକୁ ପକ୍କା ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।